ଯାହା ଘାତ ରାଶି ବିଷୟରେ ପଢ଼ିଥିଲେ, ସେଇଠୁ ଆମେ କଣ୍ଟିନ୍ୟୁ କରିବା। ତ ଆମେ ଆର ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ଆମେ ବିଭିନ୍ନ ସାଧାରଣ ସୂତ୍ର ମାନେ ପଢ଼ିଥିଲେ, ଯାହାକି ଆଧାର ସମାନରେ ଘାତ ଡିଫରେଣ୍ଟ ଥିଲେ ତାକୁ କେମିତି ଲେଖିବା, ଯେଉଁଟାକି a to the power m into a to the power n a to the power p ଯେମିତି ରହିଥିଲେ a to the power m plus n plus p ଲେଖିପାରିବା। ସମାନ ଆଧାର ବିଶିଷ୍ଟ ଘାତ ରାଶିର ଭାଗଫଳ କେମିତି ହେବ? A to the power n divided by a to the power n ହେଲେ a to the power n minus 1 ହୁଏ। A to the power minus n ର ଅର୍ଥ ହେଉଛି 1 by a to the power n। ସେହିପରି a to the power m to the power n ହେଲେ to the power n ହେଲେ a to the power m into n ହୁଏ। A to the power m to the power n ହେଲେ a to the power m to the power n ପ୍ରଥମେ ବାହାର କରିବା, ତାପରେ a to the power n ମାନ ବାହାର କରିବା। ସେହିପରି ସମାନ ଘାତ ଥିଲେ କେମିତି ହୁଏ? A to the power m into b to the power m ଥିଲେ a b to the power m ଲେଖୁ, ଏବଂ a to the power m divided by b to the power m ରହିଲେ a by b ର to the power m। ତ ଏଇ ସାଧାରଣ ସୂତ୍ର ଆମେ ସବୁ ଶିଖିଥିଲେ। ତ ଆଜି ପଢିବା ଯେତେବେଳେ ଏ ଘାତ ପରିମେୟ ସଂଖ୍ୟା, ତା ଅର୍ଥ କଣ? ଗୋଟେ ଏକ୍ସାମ୍ପଲ ନବା। ମନେକର ଦୁଇର ଘାତାଙ୍କ ମନେକର ଆମେ ଥିଲେ 1/2, ତା ଅର୍ଥ କଣ? ଆମେ ଏଇ 1/2 ଥିଲାବେଳେ ଆମେ ସାଧାରଣତଃ ଲେଖିପାରୁ ରୁଟ୍ ବା ସ୍କୋୟାର ରୁଟ୍ ବା ବର୍ଗମୂଳ। ଏଇ ଜିନିଷଟାକୁ ଆମେ କହୁ ବର୍ଗମୂଳ, ଯାହାକି ଯେତେବେଳେ ଆମର ଘାତ 1/2। ସେହିପରି ମନେକର 2 to the power 1।